ଦୀର୍ଘ 8 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ପୁରୁଷୋତ୍ତମପୁର ବ୍ଲକ ନିକଟ ପାଣ୍ଡିଆ ଛକରେ ଋଷିକୁଲ୍ୟା ନଦୀ ଉପରେ ବ୍ରିଟିଶ ଶାସନ ଅମଳରେ ହୋଇଥିବା ବ୍ରିଜ୍ର ସପୋର୍ଟ ୱାଲ୍ କାମ ପାଇଁ ହରକୁଲ ଷ୍ଟ୍ରକ୍ଚର ସିଷ୍ଟମ ନାମକ ସଂସ୍ଥା ଟେଣ୍ଡର ନେଇ କାମ ଆରମ୍ଭ କରିଥିଲା। ତେବେ ଏହି କାର୍ଯ୍ୟରେ ପଶ୍ଚିମବଙ୍ଗର କିଛି ଶ୍ରମିକ କାମ କରିବା ପାଇଁ ନିୟୋଜିତ ହୋଇଥିଲେ। ତେବେ ଏହି କାମ ଦୀର୍ଘ 8ରୁ 10 ମାସ ହେଲା ଚାଲିଥିବାରୁ ଯାତାୟାତରେ ଦୁର୍ଘଟଣା ଘଟି ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଭଳି ବହୁ ଲୋକ ଆହତ ହୋଇଛନ୍ତି। ଗୋଟିଏ ପଟେ ପୁରୁଷୋତ୍ତମପୁରରୁ ବ୍ରହ୍ମପୁର ମୁଖ୍ୟ ରାସ୍ତା ଦେଇ ଯାଉଥିବା ବସ୍, ଟ୍ରକ୍, କାର୍ ଗୁଡ଼ିକ ବହୁ ଅସୁବିଧାର ସମ୍ମୁଖୀନ ହେଉଥାନ୍ତି। ଏହା ଉପରେ ପୂର୍ତ୍ତ ବିଭାଗଙ୍କ ବଡ଼ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କେବେ ସରିବ ଏହି ବ୍ରିଜ୍ କାମ? ଦୁର୍ଘଟଣାରେ ତିନି ଜଣ ମୃତ୍ୟୁବରଣ କରିଲା ପରେ ମଧ୍ୟ ଠିକାଦାର କିମ୍ବା ପୂର୍ତ୍ତ ବିଭାଗ କାହାର ଆନ୍ତରିକତା ନଥିବାର ଜଣାପଡ଼ୁଛି। ଗୋଟିଏ ରାସ୍ତାର କିଛି କାମ ସରିଲେ ଅନ୍ୟ ରାସ୍ତାରେ ଗାଡ଼ି ଯାତାୟାତ କରୁଥିବାରୁ ବହୁ ଭୟ ଲାଗେ, କାଳେ କିଛି ଦୁର୍ଘଟଣା ଘଟିଯିବନି ତ। ତେବେ ଜିଲ୍ଲାପାଳଙ୍କୁ ଏ ବିଷୟରେ ପଚାରିବାରୁ ବିଭାଗୀୟ ଏସ୍ସିଙ୍କୁ ଏହା ଉପରେ ପଚାରି ତୁରନ୍ତ କାମ ସାରିବୁ ବୋଲି କହିଛନ୍ତି। ତେବେ କାମ କେବେ ସରିବ ତାହା ହିଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୁଷୋତ୍ତମପୁରରୁ ଶୁଭଙ୍କାରୀ ଦାସଙ୍କ ରିପୋର୍ଟ, ଜିଲ୍ଲା ଖବର।